ନିରଞ୍ଜନ ନାୟକ, ଚିନ୍ତାମଣି ରଥ, ରମେଶ ଚନ୍ଦ୍ର ନାୟକ, ବିଦ୍ୟାଧର ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ସାହୁ, ଗିରିଧାରୀ ସାହୁ, ନିରଞ୍ଜନ ନାୟକ, ଦିବାକର ନାୟକ, ନବକିଶୋର ସେଠ, ଟୁନୁ ବେହେରା। ଏ ବର୍ଷ ଗଭର୍ଣ୍ଣମେଣ୍ଟର ନୀତି ନିୟମ ବିଷୟରେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି ଶ୍ରୀଯୁକ୍ତ କାଳୀବନ୍ଧୁ ବେହେରା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେ।
ଯାହା ହଉ, ତାକୁ ଆମେ ସାମ୍ନା କରି ମହାବୀର ସ୍ଲୋଗାନ ଦେଇଛେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି।
କଣ ଚିନ୍ତା କରୁଛନ୍ତି? ଭାବନା କରୁଛନ୍ତି।
ଭକ୍ତନ କରିଥିଲେ, ତାହା ପୁରା ଅନନ୍ୟ ଅଦ୍ୱିତୀୟ କହିଲେ ଠିକ ହେବ। ତାପରେ ନିରଞ୍ଜନ ମହାକୁଡ଼ ଗୋଛା, ନିରଞ୍ଜନ ମହାକୁଡ଼ ଗୋଛା, ଯିଏକି ଗଙ୍ଗାଝୁରିରେ କୁମ୍ପିରେ ପଇସା ରଖି ବର୍ଷ ସାରା ଆସିକି ଦାନ କରିଥିଲେ। ନିରଞ୍ଜନ ମହାକୁଡ଼, ପରାଗ ବେଲାର ଗୋଛା, ନିରଞ୍ଜନ ମହାକୁଡ଼ ଗୋଛା। ଇଏ ହେଉଛନ୍ତି ରାମ ଖେଚଡ଼ା ସଂଘ, ଯୋଉ ଖେଚଡ଼ାକୁ ଦଶପଲ୍ଲାରେ ଏର ସ୍ୱତନ୍ତ୍ର ନାମ, ଖେଚଡ଼ାକୁ ରାମ ଖେଚଡ଼ା ବୋଲି ଏଇଠି କୁହାଯାଏ। ତାପରେ ନିରଞ୍ଜନ ମହାକୁଡ଼ ଗୋଛା।
ଚଲେଇଛନ୍ତି ଦର୍ଶକ ବନ୍ଧୁ, ନଜର ଆପଣମାନେ ସଂଗ୍ରହ କରନ୍ତୁ।
ତାପରେ ଜନକଲ୍ୟାଣ ଯୁବକ ସଂଘ ଭୋଗରାଇ, ଜନକଲ୍ୟାଣ ଯୁବକ ସଂଘ ଭୋଗରାଇ ଗୋଟେ ଅନନ୍ୟ ସଂଗଠନ ଭାବରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି 1 ଲକ୍ଷ
ଚଲେଇଛନ୍ତି ଦର୍ଶକ ବନ୍ଧୁ, ଆପଣମାନେ ସଂଗ୍ରହ କରି ନିଶ୍ଚିତ।
ତାପରେ ରୋଟାରୀ ଫାଉଣ୍ଡେସନ ଯାତ୍ରା ଯେଉଁମାନେ କରିଥିଲେ, ସଦା ଭାଇ ଅଛନ୍ତି, ସଦା ଭାଇ। ସଦା ଭାଇ ନା ଦଣିଆ, ତାକୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବା।
ଟିକେଟ ଦିଅ, ଟିକେଟ ଦିଅ, ଟିକେଟ ଦିଅ, ଟିକେଟ ମା।
ଆମେ କାର୍ଯ୍ୟକାରୀ କରିବୁ ସରକାରଙ୍କ ପାଖରୁ। ଯଦିଓ ଏଇଟା ବହୁତ ବଡ଼ ଜିନିଷ, ବହୁତ କଷ୍ଟସାଧ୍ୟ, ବହୁତ କିଛି ଏଥିରେ ଅଛି। ଜଙ୍ଗଲ ରାଜାରାମ ଶତପଥୀ ମହୋଦୟଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ସେ ଦୁଇ ତିନିଟା ମିଡ଼ିଆରେ ଏଇଟାକୁ ଲେଖିବେ, ଯାହାଦ୍ୱାରା ଆମେ ନିଶ୍ଚିତ ଚେଷ୍ଟା କରିବୁ କିପରି ଭାବରେ ଏଇ ଯୋଉ ରାବଣ ପୋଡ଼ି ମହୋତ୍ସବ ଶହ ଶହ ବର୍ଷ ହେଲା ଚାଲି ଆସୁଛି, ଜାତୀୟ ମାନ୍ୟତା ପାଇବ। ଆଉ ବିଶେଷତଃ ଏ ଯୋଉ କୁଆଁରିଆ ମହୋତ୍ସବଟି କିପରି ରାଜ୍ୟସ୍ତରୀୟ ମାନ୍ୟତା ପାଇବ ସେ।
ତମେ ଏମିତିଆ ଗୋଟେ ବଡ ପଲିଥିନ ଟା ଦଉନ। ସବୁ ଗୁଡାକ ଏମିତି କଣ ହଉଛ? ଏ ଯାହାକୁ ନେବି ସେ କହିବ ଗୋଟେ ମାରିଦଉଛନ୍ତି ଆଇଲା ଭଳିଆ ଆଣୁଛି। ସଫା ଯାହାକୁ। ତମେ ଏମିତିଆ ଗୋଟେ ବଡ ପଲିଥିନ ଟା ଦଉନ। ସବୁ ଗୁଡାକ ଏମିତି କଣ ହଉଛ? ଏ ଯାହାକୁ ନେବି ସେ କହିବ ଗୋଟେ ମାରିଦଉଛନ୍ତି ଆଇଲା ଭଳିଆ ଆଣୁଛି। ସଫା ଯାହାକୁ।
ଥିଲେ ଦେଖ ଦେଖ। ଜୟ।
ଏଇଥର ସକ୍ସେସ୍।
ଶ୍ରୀ ରାମଚନ୍ଦ୍ର କି ଜୟ।
ନା, ଏଥର ସକ୍ସେସ୍ କୋକି ନା ଅନୁଲା ଏଥର ପୁଣ୍ୟର ଅଛି ର ପୁଅ ସାଙ୍ଗ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମହାବୀର କି। ଏ ଛାୟା ସୀତା ଯାଉ।